ଉପକୂଳ ସମାଚାର। ଆଜିର ରାଶିଫଳ ସଂଗୃହୀତ। ମେଷ ରାଶି, ଆଜି ଆପଣଙ୍କ ପାଇଁ କଠିନ ପରିଶ୍ରମ କରିବାର ଦିନ ହେବ। ଆପଣଙ୍କୁ ଆପଣଙ୍କର ଆର୍ଥିକ ପ୍ରୟାସ ଉପରେ ଧ୍ୟାନ ଦେବାକୁ ପଡ଼ିବ। କୌଣସି ଜିନିଷରେ ପ୍ରଲୋଭିତ ହୁଅନ୍ତୁ ନାହିଁ। ଆପଣଙ୍କୁ ବରିଷ୍ଠ ସଦସ୍ୟଙ୍କ କଥାକୁ ପୂର୍ଣ୍ଣ ଗୁରୁତ୍ୱ ଦେବାକୁ ପଡ଼ିବ। ଯଦି ଆପଣଙ୍କୁ କୌଣସି ଦାୟିତ୍ୱ ଦିଆଯାଏ, ତେବେ ଏଥିରେ ଆଳସ୍ୟ କରନ୍ତୁ ନାହିଁ। ଆଜି ଆପଣଙ୍କୁ ପରିବାରର କୌଣସି ସଦସ୍ୟଙ୍କଠାରୁ କଠୋର ଭର୍ତ୍ସନା ମିଳିପାରେ, ଯାହା ଆପଣଙ୍କ ସମ୍ପର୍କରେ ତିକ୍ତତା ଆଣିପାରେ। ଆପଣଙ୍କୁ ଯେକୌଣସି କାମ ପାଇଁ ଯୋଜନା କରିବାକୁ ପଡ଼ିବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହ ଏକ ନିବେଶ ଯୋଜନା ବିଷୟରେ କଥା ହୋଇପାରିବେ। ବୃଷ ରାଶି, ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ଆପଣଙ୍କୁ ବଡ଼ ଲୋକଙ୍କ କଥାରେ ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। ଆପଣ କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଆପଣଙ୍କୁ ଶୀଘ୍ର ଏବଂ ଭାବପ୍ରବଣ ହୋଇ କୌଣସି ନିଷ୍ପତ୍ତି ନେବାରୁ ଦୂରେଇ ରହିବାକୁ ପଡ଼ିବ। ବଡ଼ ଲୋକଙ୍କ କଥା ଆପଣଙ୍କୁ ଧ୍ୟାନ ଦେଇ ଶୁଣିବାକୁ ପଡ଼ିବ। ଆପଣ ଛୋଟ ପିଲାମାନଙ୍କ ସହିତ ମଜା କରିବାରେ କିଛି ସମୟ ବିତାଇବେ। ଯଦି ଆପଣଙ୍କର ଟଙ୍କା ସମ୍ବନ୍ଧୀୟ କୌଣସି ସମସ୍ୟା ଥିଲା, ତେବେ ତାହା ମଧ୍ୟ ସମାଧାନ ହେବ। ଛାତ୍ରମାନେ ବୌଦ୍ଧିକ ଏବଂ ମାନସିକ ବୋଝରୁ ମୁକ୍ତି ପାଇବେ। ମିଥୁନ ରାଶି, ଆଜି ଆପଣଙ୍କ ଚାରିପାଖର ପରିବେଶ ସୁଖଦ ରହିବ। ଚାକିରି କରୁଥିବା ଲୋକଙ୍କ ଉପରେ କାମର ଚାପ ହେତୁ କିଛି ଚାପ ରହିବ। ଆପଣଙ୍କ ବାପାଙ୍କ ସହ କୌଣସି କଥାକୁ ନେଇ ଝଗଡ଼ା ହୋଇପାରେ। ଯାନବାହନ ବ୍ୟବହାର କରିବା ସମୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ଆପଣଙ୍କ ଖର୍ଚ୍ଚ ବଢ଼ିବ। ଆପଣଙ୍କ ଦାୟିତ୍ୱରେ ଆଳସ୍ୟ କରନ୍ତୁ ନାହିଁ। ଯଦି ଆପଣ ଆଜି କୌଣସି କାମ କରନ୍ତି, ତେବେ ଏଥିରେ ଆପଣଙ୍କୁ ଠକାମି ହୋଇପାରେ। ବହୁତ ଦିନ ପରେ ଜଣେ ପୁରୁଣା ବନ୍ଧୁଙ୍କୁ ଭେଟି ଖୁସି ହେବେ। କର୍କଟ ରାଶି, ସାମାଜିକ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଆଜିର ଦିନଟି ଭଲ ରହିବ। କୌଣସି କାମକୁ ନେଇ ମନରେ ଉତ୍ତେଜନା ରହିବ। ଆପଣ କାହାଠାରୁ ପଦବୀ ପାଇପାରିବେ। ଚାକିରି କରୁଥିବା ଲୋକମାନେ ପଦୋନ୍ନତି ପାଇବା ପରେ ବହୁତ ଖୁସି ହେବେ। ଆପଣଙ୍କ ପାରିବାରିକ ସମ୍ପର୍କ ଭଲ ରହିବ। ଆପଣଙ୍କୁ କାହାଠାରୁ ଶୁଣିଥିବା କୌଣସି କଥାକୁ ବିଶ୍ୱାସ କରିବାରୁ ବଞ୍ଚିବାକୁ ପଡ଼ିବ, ନଚେତ୍ ପରିବାରରେ ଅନାବଶ୍ୟକ ଝଗଡ଼ା ବଢ଼ିପାରେ। ଆପଣ ପିଲାମାନଙ୍କ ପକ୍ଷରୁ କିଛି ଭଲ ଖବର ଶୁଣିବାକୁ ପାଇପାରିବେ। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଏକ ଆନନ୍ଦଦାୟକ ଦିନ ହେବାକୁ ଯାଉଛି। ଆପଣଙ୍କ ଘରେ ଅତିଥି ଆସିବା ଯୋଗୁଁ ପରିବେଶ ସୁଖଦ ରହିବ। ଆପଣଙ୍କର ଯେକୌଣସି ଇଚ୍ଛା ପୂରଣ ହୋଇପାରେ। କୌଣସି ଅଜଣା ବ୍ୟକ୍ତିଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଆପଣଙ୍କ କଥା ଏବଂ ବ୍ୟବହାରରେ ସମସ୍ତଙ୍କ ହୃଦୟ ଜିତିବେ। ବନ୍ଧୁମାନେ ଆପଣଙ୍କୁ ସମର୍ଥନ କରିବେ। ବୁଲିବା ସମୟରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବେ। ଯଦି ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ସମସ୍ୟା ଅନୁଭବ କରନ୍ତି, ତେବେ ଏହା ପ୍ରତି ଆଦୌ ଅସାବଧାନ ହୁଅନ୍ତୁ ନାହିଁ। ପ୍ରେମ ଜୀବନ ବିତାଉଥିବା ଲୋକମାନେ ନିଜ ସାଥୀଙ୍କୁ ଡିନର ଡେଟ୍ରେ ନେଇପାରିବେ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ସୃଜନଶୀଳ କାର୍ଯ୍ୟରେ ସାମିଲ ହୋଇ ପ୍ରସିଦ୍ଧି ଅର୍ଜନ କରିବାର ଦିନ ହେବ। କିଛି ନୂତନ ଲୋକଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। କ୍ୟାରିୟରରେ ଆପଣଙ୍କୁ ଭଲ ଲାଭ ମିଳିବ। ପାରିବାରିକ ମାମଲାରେ ଏକତା ରହିବ। ଆପଣଙ୍କୁ କିଛି କାମ ପାଇଁ ବଜେଟ୍ କରିବାକୁ ପଡ଼ିବ। ଆପଣ ଆପଣଙ୍କ ପିଲାକୁ ଏକ ନୂତନ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ବ୍ୟାଙ୍କିଂ କ୍ଷେତ୍ରରେ କାମ କରୁଥିବା ଲୋକମାନେ ଏକ ଭଲ ଯୋଜନା ବିଷୟରେ ଜାଣିପାରିବେ। ଆପଣଙ୍କୁ ସମୟ ମଧ୍ୟରେ କାହାକୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ପଡ଼ିବ। ଯେଉଁମାନେ କାହାକୁ ଭଲ ପାଆନ୍ତି, ସେମାନେ ସେମାନଙ୍କ ନିକଟରେ ନିଜର ପ୍ରେମ ପ୍ରକାଶ କରିପାରିବେ। ତୁଳା ରାଶି, ଆଜି ବ୍ୟବସାୟିକ ବ୍ୟକ୍ତିମାନଙ୍କ ପାଇଁ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ଆପଣ ଭୁଲ କରିପାରନ୍ତି। ବହୁତ କଠିନ ପରିଶ୍ରମ ପରେ ହିଁ ଆପଣଙ୍କୁ ଯେକୌଣସି ଆଇନଗତ ମାମଲାରେ ଆଶ୍ୱସ୍ତି ମିଳିବ। ଆପଣଙ୍କ ଚାରିପାଖର ପରିବେଶ ସୁଖଦ ରହିବ। ଆପଣଙ୍କୁ ଆପଣଙ୍କର କାମକୁ ବୁଦ୍ଧିମାନ ଭାବରେ ସମ୍ଭାଳିବାକୁ ପଡ଼ିବ। ପାରିବାରିକ ସମ୍ପର୍କରେ ଏକତା ବଜାୟ ରହିବ। ଯେକୌଣସି କାମର ନୀତି ଏବଂ ନିୟମ ପ୍ରତି ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ କିଛି ଈର୍ଷାଳୁ ଲୋକଙ୍କଠାରୁ ସତର୍କ ରହିବାକୁ ପଡ଼ିବ। ବିଛା ରାଶି, ଆଜି କାହାଠାରୁ ଟଙ୍କା ଉଧାର ନେବାରୁ ଦୂରେଇ ରୁହନ୍ତୁ ଏବଂ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆପଣଙ୍କୁ ଧୈର୍ଯ୍ୟ ବଜାୟ ରଖିବାକୁ ପଡ଼ିବ। ଆପଣଙ୍କ ଶ୍ୱଶୁର ଘର ଲୋକଙ୍କ ଦ୍ୱାରା ପ୍ରଭାବିତ ହୋଇ କୌଣସି ବଡ଼ ନିବେଶ କରନ୍ତୁ ନାହିଁ। ଆପଣଙ୍କୁ ଆପଣଙ୍କ ବ୍ୟବସାୟ ପାଇଁ କୌଣସି ଭାଗିଦାରୀ କରିବାରୁ ଦୂରେଇ ରହିବାକୁ ପଡ଼ିବ। ପ୍ରେମ ଏବଂ ସହଯୋଗର ଭାବନା ଆପଣଙ୍କ ମନରେ ରହିବ। ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀମାନଙ୍କର ପୂର୍ଣ୍ଣ ସମର୍ଥନ ମିଳିବ। ଆପଣଙ୍କ ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ବିବାଦ ହୋଇପାରେ, ତେଣୁ ଯେକୌଣସି କଥାକୁ ବହୁତ ସତର୍କତାର ସହିତ କୁହନ୍ତୁ। ଧନୁ ରାଶି, ଆଜି ଆପଣଙ୍କ ପାଇଁ ଧନ ବୃଦ୍ଧି ଆଣିବାକୁ ଯାଉଛି। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସାକ୍ଷାତ କରିବେ। ଆପଣ ଆପଣଙ୍କ ଘରର ନବୀକରଣ କାର୍ଯ୍ୟ ଆରମ୍ଭ କରିପାରିବେ। ଶୀଘ୍ରତା ଯୋଗୁଁ ଆପଣ କାମରେ ଭୁଲ କରିପାରନ୍ତି। ଯେଉଁମାନେ ନିଜ ଚାକିରି ବିଷୟରେ ଚିନ୍ତିତ ଅଛନ୍ତି, ସେମାନେ ପରିବର୍ତ୍ତନ କରିବାକୁ ଯୋଜନା କରିପାରିବେ। ବହୁତ ଦିନ ପରେ ଜଣେ ବନ୍ଧୁଙ୍କୁ ଭେଟି ଆପଣ ଖୁସି ହେବେ। ଯଦି ଆପଣ ଆପଣଙ୍କ ପିଲାକୁ କୌଣସି ଦାୟିତ୍ୱ ଦିଅନ୍ତି, ତେବେ ଏଥିରେ କିଛି ସମସ୍ୟା ହୋଇପାରେ। ଆପଣଙ୍କୁ ଆପଣଙ୍କର ଶାରୀରିକ ସମସ୍ୟା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ମକର ରାଶି, ଆଜି ଆପଣଙ୍କ ପାଇଁ ଏକ ବଡ଼ ଲକ୍ଷ୍ୟ ହାସଲ କରିବାର ଦିନ ହେବ। ଆପଣ ଆପଣଙ୍କର ନିକଟତମ ଲୋକଙ୍କ ସହିତ ସମନ୍ୱୟ ବଜାୟ ରଖିବେ। ଆପଣ ଏକ ଦୂର ଯାତ୍ରାରେ ଯାଇପାରନ୍ତି। ଅବିବାହିତ ଲୋକମାନେ ସେମାନଙ୍କର ସାଥୀଙ୍କୁ ଭେଟିବେ। ଆପଣଙ୍କୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମୟ ମଧ୍ୟରେ ସମାପ୍ତ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀମାନଙ୍କର ପୂର୍ଣ୍ଣ ସମର୍ଥନ ମିଳିବ। ଆପଣ ହୃଦୟରୁ ଲୋକଙ୍କ କଲ୍ୟାଣ ବିଷୟରେ ଚିନ୍ତା କରିବେ, କିନ୍ତୁ ଲୋକମାନେ ଏହାକୁ ଆପଣଙ୍କର ସ୍ୱାର୍ଥପରତା ବୋଲି ବିଚାର କରିପାରିବେ। ଆପଣ ବହୁତ ଦିନ ପରେ ଜଣେ ପୁରୁଣା ବନ୍ଧୁଙ୍କୁ ଭେଟିବେ। ଆପଣଙ୍କୁ କୌଣସି ପ୍ରତିପକ୍ଷଙ୍କ ଦ୍ୱାରା ପ୍ରଭାବିତ ହେବାରୁ ରକ୍ଷା କରିବାକୁ ପଡ଼ିବ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଏକ ଶକ୍ତିଶାଳୀ ଦିନ ହେବାକୁ ଯାଉଛି।
ଆପଣ ଏକାଥରେ ଅନେକ କାମ ପାଇବେ, ଯାହାକୁ ଆପଣ ସହଜରେ ସମାପ୍ତ କରିପାରିବେ। ଆପଣଙ୍କୁ ଆପଣଙ୍କ ମନରେ ଚାଲିଥିବା ଦ୍ୱନ୍ଦ୍ୱ ବିଷୟରେ ଆପଣଙ୍କ ଜୀବନସାଥୀଙ୍କ ସହିତ କଥା ହେବାକୁ ପଡ଼ିବ। ଯଦି ସମ୍ପତ୍ତି ସମ୍ବନ୍ଧୀୟ କୌଣସି ବିବାଦ ଅଛି, ତେବେ ଆପଣଙ୍କୁ ଏଥିରେ କିଛି ଧୈର୍ଯ୍ୟ ବଜାୟ ରଖିବା ଉଚିତ। ଆପଣଙ୍କୁ କାମ ପାଇଁ କୌଣସି ସ୍ଥାନକୁ ଯିବାକୁ ପଡ଼ିପାରେ। ଆପଣଙ୍କୁ ଆପଣଙ୍କ କାମ ପାଇଁ ଏକ ଯୋଜନା କରିବାକୁ ପଡ଼ିବ। ଆପଣଙ୍କ ସନ୍ତାନର ଉନ୍ନତି ଦେଖି ଆପଣ ବହୁତ ଖୁସି ହେବେ। ମୀନ ରାଶି, ଆଜି ଆପଣଙ୍କ ପାଇଁ ସହଭାଗିତା କ୍ଷେତ୍ରରେ କାମ କରିବାର ଦିନ ହେବ। ଶିଳ୍ପ କ୍ଷେତ୍ରରେ ଆପଣଙ୍କର ଏକ ଭଲ ନାମ ରହିବ। ଆପଣ ଦଳଗତ କାର୍ଯ୍ୟ ମାଧ୍ୟମରେ କାମ କରି ଏକ ଭଲ ନାମ ଅର୍ଜନ କରିବେ। ଯଦି ଆପଣ ଆପଣଙ୍କ ପିଲାକୁ ଦାୟିତ୍ୱ ଦିଅନ୍ତି, ତେବେ ସେ ଏଥିରେ ନିଷ୍ଠାର ସହିତ କାମ କରିବେ, ଯାହା ଆପଣଙ୍କୁ ଚିନ୍ତିତ ରଖିବ। ଆପଣଙ୍କର କିଛି ନୂତନ କାମ କରିବାର ଇଚ୍ଛା ହୋଇପାରେ। କାହା ସହିତ କୌଣସି କାରବାର କରନ୍ତୁ ନାହିଁ। ରାଜନୀତିରେ ଆପଣଙ୍କୁ ସତର୍କତାର ସହିତ ଗତି କରିବା ଉଚିତ। କାରବାର ସମ୍ବନ୍ଧୀୟ ମାମଲାରେ କୌଣସି ଅଜଣା ବ୍ୟକ୍ତିଙ୍କୁ ବିଶ୍ୱାସ କରନ୍ତୁ ନାହିଁ।